କ୍ରିକେଟ ବିଶ୍ୱକପ୍ ଟାଇଟଲ ହାସଲ ପରେ ଓଡ଼ିଶା ଫେରିଛନ୍ତି ଚାରି ଓଡ଼ିଆ ମହିଳା ଖେଳାଳି। ଏମାନେ ହେଲେ ଓଡ଼ିଶାର ଫୁଲ ସୋରେନ, ବାସନ୍ତୀ ହାଁସଦା, ଯମୁନା ରାଣୀ ଟୁଡୁ ଓ ପାର୍ବତୀ ମାରାଣ୍ଡି। ଏହି ଚାରି ଓଡ଼ିଆ ଖେଳାଳି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ସମ୍ବର୍ଦ୍ଧନା ଦିଆଯାଇଛି। ଖେଳାଳିଙ୍କୁ ଏକ ସ୍ୱତନ୍ତ୍ର ସୁସଜ୍ଜିତ ଗାଡ଼ିରେ ଶୋଭାଯାତ୍ରାରେ ଅଣାଯାଇଥିଲା ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହା ସହ ପ୍ରତି ଖେଳାଳିଙ୍କୁ ପ୍ରଦାନ କରିଛନ୍ତି 11 ଲକ୍ଷ ଟଙ୍କା ପୁରସ୍କାର ରାଶି।
ପ୍ରଥମ ଦୃଷ୍ଟିବାଧକ କ୍ରିକେଟ ବିଶ୍ୱକପ୍ ଟାଇଟଲ ହାସଲ କରିଛି ଭାରତୀୟ ମହିଳା ଦଳ। ଦିଲ୍ଲୀରେ ଶେଷ ହୋଇଥିବା ଏହି ପ୍ରତିଯୋଗିତାରେ ଭାରତ ଫାଇନାଲରେ ନେପାଳକୁ 7 ୱିକେଟରେ ହରାଇ ଚାମ୍ପିୟନ ଟାଇଟଲ ହାସଲ କରିଛି। ବଡ଼ କଥା ହେଲା, ଏଥିରେ ସାମିଲ ଥିଲେ ଚାରି ଓଡ଼ିଆ ଖେଳାଳି। ଏମାନେ ହେଲେ ଓଡ଼ିଶାର ଫୁଲ ସୋରେନ, ବାସନ୍ତୀ ହାଁସଦା, ଯମୁନାରାଣୀ ଟୁଡୁ ଓ ପାର୍ବତୀ ମାରାଣ୍ଡି। ଫୁଲ ସୋରେନ ଫାଇନାଲରେ ମ୍ୟାନ୍ ଅଫ୍ the match ହୋଇଥିବା ବେଳେ ବାସନ୍ତୀ ହାଁସଦା ଅଷ୍ଟ୍ରେଲିଆ ବିପକ୍ଷରେ ହୋଇଥିଲେ man of the match. Bharat champion ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖେଳାଳିମାନଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧନା ଦେଇଛନ୍ତି। ଏହି ଚାରି ଓଡ଼ିଆ ଖେଳାଳି ଭୁବନେଶ୍ୱର ଫେରିବା ପରେ ବିମାନ ବନ୍ଦରରେ ସମ୍ବର୍ଦ୍ଧନା ଦିଆଯାଇଛି। ଖେଳାଳିଙ୍କୁ ଏକ ସ୍ୱତନ୍ତ୍ର ସୁସଜ୍ଜିତ ଗାଡ଼ିରେ ଶୋଭାଯାତ୍ରାରେ ନିଆଯାଇଥିଲା। ଏହାକୁ ନେଇ ଖେଳାଳିମାନେ ବେଶ୍ ଖୁସି ଅଛନ୍ତି।
ଯେବେଠୁ ଆମର ମତଲବ ଓମେନ୍ସ ମାନଙ୍କର ଷ୍ଟାର୍ଟ ହେଲା, ସେବେଠୁ ଜାଫର ସାରଙ୍କର ବହୁତ ସ୍ୱପ୍ନ ଥିଲା କି ଆମ ଓଡ଼ିଆ ଝିଅମାନେ କେମିତି ୱାର୍ଲଡ କପ୍ରେ ଖେଳିବେ, ଆଉ ସେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଜି ଯଦି ମୁଁ ୱାର୍ଲଡ କପ୍ ଖେଳିଛି, କେବଳ କ୍ୟାଭି ଓଡ଼ିଶା ପାଇଁ ଆଉ ଜାଫର ସାରଙ୍କ ସପୋର୍ଟ ପାଇଁ। ଆଉ
ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟିଲି, ମୋତେ ବହୁତ ଖୁସି ଲାଗିଲା। ଆଉ ଲଡ଼ୁ ଆମକୁ ଖୁଆଇଲେ, ବହୁତ ଖୁସି ଲାଗିଲା। ଆଉ ସେ ଆମ ବାପା ଭଳିଆ ବି ଆମ ସହିତ କଥା ହେଲେ। ଆଉ ପାକିସ୍ତାନ ସହିତ ଖେଳିଲେ ଯେ ପାକିସ୍ତାନ ସହିତ ଆମେ ଖେଳିଲେ, ଆମକୁ ବହୁତ ମଜା ଲାଗିଲା।
ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କର ଭବିଷ୍ୟତର ଉଜ୍ଜଳ କାମନା କରିଥିଲେ। ଏହାସହ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ଚାରି ଓଡ଼ିଆ ଦୃଷ୍ଟିବାଧକ ମହିଳା କ୍ରିକେଟରଙ୍କୁ ଏକ ସ୍ୱତନ୍ତ୍ର ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଛି। କ୍ରୀଡ଼ାମନ୍ତ୍ରୀ କହିଛନ୍ତି, ଏହି ଖେଳାଳିଙ୍କ ପାଖରେ ବେଶ୍ ପ୍ରତିଭା ରହିଛି। ସେମାନଙ୍କୁ କିଭଳି ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେ ନେଇ ସରକାର ଚେଷ୍ଟିତ ଅଛନ୍ତି। ସରକାର ଖୁବ୍ ଶୀଘ୍ର ଦୃଷ୍ଟିବାଧକ ଖେଳାଳିମାନଙ୍କ ପାଇଁ ଏକ ଏକାଡେମୀ ଖୋଲିବ ବୋଲି ସ୍ଥିର କରିଛନ୍ତି।
ମୁଁ କହିବି, ଇଏ ଗୋଟେ ସର୍ବକାଳୀନ ରେକର୍ଡ। ଇଏ କେବଳ ବ୍ଲାଇଣ୍ଡ କ୍ରିକେଟର୍ସମାନଙ୍କୁ ପ୍ରୋତ୍ସାହିତ କରିନି, ଉତ୍ସାହିତ କରିନାହିଁ, ଇଏ ସମସ୍ତଙ୍କୁ ଉତ୍ସାହିତ କରିଛି, ସମସ୍ତଙ୍କୁ ପ୍ରୋତ୍ସାହିତ କରିଛି। ବ୍ଲାଇଣ୍ଡ କ୍ରିକେଟର୍ସ, ପୁଣି ମହିଳା ବର୍ଗରେ, ପୁଣି ଓଡ଼ିଆ, ଇଏ ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ଗୌରବ କଥା ଆମମାନଙ୍କ ପାଇଁ।
ମୁଁ ବହୁତ ଗର୍ବିତ କି ଆମ ଝିଅମାନେ ଆଜି ଯାହା ପ୍ରମାଣ କରିଛନ୍ତି ଭାରତର ବିଜୟରେ ଓଡ଼ିଶାର ଯେଉଁ ଭୂମିକା। ଓଡ଼ିଶାର ପ୍ରାୟ ମ୍ୟାଚ୍ରେ ଚାରି ଜଣ ଝିଅ 11 ଜଣଙ୍କ ଭିତରୁ ଖେଳନ୍ତି, ଆଉ ଫାଇନାଲ ମ୍ୟାଚ୍ରେ ତିନି ଜଣ ଝିଅ ଖେଳୁଥିଲେ। ତା ଭିତରୁ ଓଡ଼ିଶାର ଝିଅ ଯେତେବେଳେ ମ୍ୟାନ୍ ଅଫ୍ the match ହେଉଛି ଆଉ ଫାଇନାଲ ୱିନିଂ ଷ୍ଟ୍ରୋକ୍ ମାରୁଛି, ସେ ଯୁଗ ଯୁଗ ପାଇଁ ଯେବେ ବି କେବେ ଆମେ ମ୍ୟାଚ୍ ଦେଖିବା, ତାହେଲେ ଫୁଲ ସୋରେନଙ୍କର ୱିନିଂ ଷ୍ଟ୍ରୋକ୍ ଦେଖିବା।
ଏହି ଚାରି ଓଡ଼ିଆ ଦୃଷ୍ଟିବାଧକ ଖେଳାଳିଙ୍କୁ ସ୍ୱତନ୍ତ୍ର ଭାବେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।